ମାଛ ବେପାରୀ ସହ ସାପର ବନ୍ଧୁତା। ମାଛ କାଟିବା ବେଳେ ବେପାରୀକୁ ଜଗି ରହୁଛନ୍ତି ସାପ। ବ୍ୟବସାୟୀ ଜଣକ ମାଛ ବିକ୍ରି କରୁଥିବା ବେଳେ ସାପ ଆସିଥାନ୍ତି। ସେ ଗଲା ପରେ ସାପ ଚାଲିଯାଆନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ବଜାର କଲେଜ ରାସ୍ତାରେ। ମାଛ କାଟିବା ବେଳେ ବ୍ୟବସାୟୀ ଜଣକ ପୁଟା ଗାଲିସି ସବୁକୁ ଡ୍ରେନ୍ରେ ଫୋପାଡ଼ିଥାନ୍ତି, ଆଉ ଏହାକୁ ଖାଇବାକୁ ଆସନ୍ତି ସାପ। ଗୋଟିଏ ନୁହେଁ, ଛଅଟି ସାପ ଏହି ସମୟରେ ଆସନ୍ତି ଏବଂ କେହି ସାପ ଉପରେ ଆକ୍ରମଣ କରିବାକୁ ଗଲେ ତାକୁ ଆକଟ କରନ୍ତି ବ୍ୟବସାୟୀ ଜଣକ। ମାଛ ବେପାରୀ ଯୁଧିଷ୍ଠିର ପ୍ରଧାନଙ୍କ ସହ ସାପମାନଙ୍କର ଭାବର ସମ୍ପର୍କ ଯୋଡ଼ି ହୋଇଛି। ଯୁଧିଷ୍ଠିର ସିଲାଇ କାମ କରି ପେଟ ପୋଷିଥାନ୍ତି। ମହାମାରୀ ସମୟରେ ସେ ମାଛ ବେପାରକୁ ଆଦରିଛନ୍ତି। ସେ ବୁଧବାର, ଶୁକ୍ରବାର ଏବଂ ରବିବାର ମାଛ ବେପାର କରନ୍ତି, ଅନ୍ୟ ଦିନ କରନ୍ତି ନାହିଁ। ଅନ୍ୟ ଦିନଗୁଡ଼ିକରେ ସାପମାନେ ମଧ୍ୟ ଆସନ୍ତିନି। ଏଭଳି ଦୃଶ୍ୟ ଦେଖିବାକୁ ଲୋକଙ୍କର ମଧ୍ୟ ଭିଡ଼ ଜମେ ଏବଂ ସାପମାନେ କାହାରିକୁ କିଛି କ୍ଷତି କରୁନଥିବା ଦେଖିବାକୁ ମିଳୁଛି।
ମୋର ଯେଉଁ କାତି ପୁଟା ସବୁ ଗାଲିସି ଫାଲିସି ପଡ଼େ, ମୁଁ କୁଆଡ଼େ ନ ଫୋପାଡ଼ିକି ତାଙ୍କୁ ଏମାନଙ୍କୁ ପକାଇଦିଏ। ସେମାନେ ଏଠୁ ଖିଆପିଆ କରିକି ଠିକ୍ 7ଟା ବେଳକୁ ସେମାନେ ଆସିକି ପହଞ୍ଚିବେ। ବସିଲା ବସି 7ଟା ଆସିକି ପହଞ୍ଚିବେ। ସେ ମୁଁ 10ଟା 11ଟା ଭିତରେ ସେ ଖିଆପିଆ କରି ସେ ଯିଏ ଯୁଆଡ଼େ ସବୁ ପଳେଇଯିବେ। ସେ କାହାର କିନ୍ତୁ କିଛି କ୍ଷତି କରିନାହାନ୍ତି।
ଗାଲିସି ହଉ, ତା ଲାଞ୍ଜ ବା ପୁଟି ଯାହା ବି ପକାଉଛନ୍ତି, ପ୍ରକୃତ ଏଇଟା ପଡ଼ିକି ତ ନଷ୍ଟ ହେଉଥାନ୍ତା, କିନ୍ତୁ ବା ପରିବେଶକୁ କ'ଣ କ୍ଷତି କରିବା ପୂର୍ବରୁ ଏଇ ଜନ୍ତୁ ଗୁଡ଼ିକ ଖାଉଛନ୍ତି। ତ ଏଇଟା ଗୋଟେ ବଡ଼ ବାର୍ତ୍ତା। ବାଙ୍କିରେ ଗୋଟେ ଜାଗାରେ ଏମିତି ଆମର ଯେମିତି ମ୍ୟୁନିସିପାଲିଟି ଏତେ ପଇସା ଖର୍ଚ୍ଚ କରି ଯେଉଁ କାମ ସଫା କରୁଛି, ପ୍ରକୃତି ମାନେ ଧଣ୍ଡ ସାପ ମାନେ ଏଇ ଯେଉଁ 5 6ଟି ଧଣ୍ଡ ସାପ ଆସୁଛନ୍ତି, ସେମାନେ ନିଜେ ନିଜେ ଆମ ପ୍ରକୃତି ଅଳିଆକୁ ସଫା କରୁଛନ୍ତି।